ଆଜି ମୋର ଶେଷ ଦିନ। ଆଜିଠୁ ମୁଁ ଆଉ ଏଠିକି ଆସିବିନି। ତେଣୁ ଏଇଠି ମୁଁ ମୁଣ୍ଡିଆ ମାରିଲି। ବିଧାନସଭାକୁ ମୁଁ ଭାରି ମିସ୍ କରିବି। ମୋତେ ସିନା କାନ୍ଦି ଆସେନି, କିନ୍ତୁ ମୁଁ ଆଜି ଭାରି ଦୁଃଖୀ। ବିଧାନସଭାରେ ମୁଣ୍ଡିଆ ମାରି ରାଜନୀତିରୁ ଆଜି ସନ୍ନ୍ୟାସ ନେଲେ ସୁର ରାଉତରାୟ। ଶେଷଥର ପାଇଁ ବିଧାନସଭାରୁ ବାହାରି ମୁଣ୍ଡିଆ ମାରିଲେ ସୁର ରାଉତରାୟ। କହିଲେ, ଆଉ ଆସିବିନି, କିନ୍ତୁ ଲୋକଙ୍କ ପାଇଁ କାମ କରୁଥିଲି, କରିବି। ବିଧାନସଭା ବଜେଟ୍ ଅଧିବେଶନର ଆଜି ଶେଷ ଦିନ। ବିଧାନସଭା ଗୃହରୁ ବାହାରିବା ବେଳେ ମୁଣ୍ଡିଆ ମାରି ଭାବବିହ୍ୱଳ ହେଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସବୁବେଳେ ନିଜର କୌତୂହଳପୂର୍ଣ୍ଣ ବୟାନ ପାଇଁ ସଭିଙ୍କ ପସନ୍ଦରେ ଥାଆନ୍ତି ଜଟଣୀ ବିଧାୟକ। ସମୟ ସମୟରେ କିଛି ନା କିଛି କାର୍ଯ୍ୟ କରିଥାନ୍ତି, ଯାହା ଚର୍ଚ୍ଚାର ପରିସରକୁ ଆଣିଥାଏ। ବର୍ତ୍ତମାନ ବଜେଟ୍ ଅଧିବେଶନର ଶେଷ ଦିନରେ ସେ ଭାବବିହ୍ୱଳ ହୋଇ ବିଧାନସଭାକୁ ମୁଣ୍ଡିଆ ମାରିଛନ୍ତି। ଏହା ସହ ସୁରେଶ ରାଉତରାୟ କହିଛନ୍ତି, ଏହା ତାଙ୍କର ଶେଷ ବିଧାନସଭା। ସେ ଆଗକୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ନିଜେ ନ ଲଢ଼ିଲେ ମଧ୍ୟ ଲୋକଙ୍କ ପାଇଁ କାମ କରୁଥିଲି, କରୁଥିବି ବୋଲି କହିଛନ୍ତି ସୁର। 1977 ମସିହାରେ ପ୍ରଥମ ଥର ବିଧାୟକ ହୋଇ ଆସିବା ପରେ ଲଗାତାର ଜଟଣୀ ଲୋକଙ୍କ ପାଇଁ ସ୍ୱର ଉଠାଇ ଆସିଛି। ଲୋକଙ୍କ କାମ କରିବାକୁ ବହୁତ ସହଯୋଗ ମିଳିଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଂଗ୍ରେସରେ ରହିଥିଲି ଏବଂ ରହିବି। ବିଧାନସଭାକୁ ଆସିବିନି, ଏଥିପାଇଁ ଦୁଃଖ ଲାଗୁଛି। ଜଟଣୀ ଆସନରୁ ବିଧାୟକ ରହିଛନ୍ତି ସୁର, କିନ୍ତୁ 2024ରେ ସୁରଙ୍କୁ ରାଜନୈତିକ ମଇଦାନରେ ଦେଖିବାକୁ ମିଳିବନି। ଏହି ଆସନରେ ନିଜ ସାନ ପୁଅକୁ ପ୍ରାର୍ଥୀ କରିବାକୁ ଘୋଷଣା କରିଛନ୍ତି ସୁର। କିନ୍ତୁ ସାନ ପୁଅ ମନ୍ମଥ ରାଉତରାୟ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେହିଭଳି ବଡ଼ ପୁଅ ନିମାପଡ଼ା ଆସନରୁ ପ୍ରାର୍ଥୀ ହେବେ ବୋଲି କହିଛନ୍ତି ସୁର। ସେହିପରି ପରଜଙ୍ଗ ବିଧାୟକ ନୃସିଂହ ସାହୁ ମଧ୍ୟ ଭାବବିହ୍ୱଳ ହୋଇଛନ୍ତି। କହିଛନ୍ତି, ସେ 1990ରୁ ବିଧାନସଭା ଆସିଛନ୍ତି। ତେବେ ଏଥର ତାଙ୍କ ଶେଷ ବିଧାନସଭା କି ନୁହେଁ, ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ନୃସିଂହ ସାହୁ। ତାଙ୍କ ପୁଅ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ। ତେବେ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ବୋଲି ନୃସିଂହ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।